ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଆମେ ଯେଉଁ ଚାଷ କରୁଛେ ସେଥିରେ ଆମେ ବିହନକୁ କେମିତି ଭାବରେ ସଂଗ୍ରହ କରିବା, ଯାହାଫଳରେ କି ମାନେ ଅମଳ ଆମର କମ୍ ଆସିବ ନାହିଁ। ଯେମିତି ଆମେ କିଣା ଧାନରୁ ଅମଳ ପାଉଛେ, ସେହିପରି ଆମେ କେମିତି ଅମଳ ଆସିବା ପାଇଁ କେମିତି ଧାନ ସଂଗ୍ରହ କରିବା, ଯାହାଫଳରେ ସେଇଭଳି ଆମକୁ ଅମଳ ମିଳିପାରିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଜାଗାରୁ ଧାନ ସଂଗ୍ରହ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ଦେଖିବେ ଯେ ମାନେ ଅଲଗା ଧାନ ବା ଆମର ଯେଉଁ ଧାନ ମିଶା ଧାନ ରହିଯାଉଛି। ଦେଖିବେ ଗୋଟେ ଗୋଟେ ରୋଇଲା ବେଳକୁ ମାନେ ଆମେ ଯେଉଁ ଧାନ ରୋଇଥିବା ତା ସାଙ୍ଗରେ ଅଲଗା ଅଲଗା ଧାନ ମଧ୍ୟ ମିଶିଯାଉଛି। ସେଇ ଧାନ କେବେ ରଖିବେ ନାହିଁ, ସେଇ ଜାଗାରୁ ଧାନ ସଂଗ୍ରହ କରନ୍ତୁ ନାହିଁ। ଯେଉଁ ଜାଗାରେ କେବଳ ସେଇ ପ୍ରକାର ଧାନ ହୋଇଥିବ ସେଇ ଜାଗାରୁ ଧାନ ସଂଗ୍ରହ କରନ୍ତୁ। ଆଉ ଦୁଇରେ ଆମେ ଜାଣିବା ଯେଉଁ ଜାଗାରେ ରୋଗ ପୋକ ଲାଗିଛି ସେଇ ଜାଗାରୁ ଆପଣ ଧାନ ସଂଗ୍ରହ କେବେ ହେଲେ କରନ୍ତୁ ନାହିଁ। ମାନେ ଯେଉଁ ଜାଗାରେ ଧନ୍ୟ ଆମର ବିଭିନ୍ନ ପ୍ରକାର ରୋଗ ହେଇଯାଉଛି, ଅଗାଡ଼ି ହେଇଯାଉଛି ବା ରୋଗ ଲାଗିଯାଉଛି, ଫଙ୍ଗସ୍ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ସେଇ ଜାଗାରୁ ଆପଣ ଧାନ ସଂଗ୍ରହ କରନ୍ତୁ ନାହିଁ। କାହିଁକିନା ଧାନ ଭଲ ଅମଳ ସେଠାରେ ଆସିବ ନାହିଁ। ଆପଣ ସେଇ ଜାଗାରୁ ଧାନ ସଂଗ୍ରହ କରିବେ ନାହିଁ। ଆଉ ଆପଣ ଅଲଗା ଜାଗାରୁ ଧାନ ସଂଗ୍ରହ କରନ୍ତୁ, ଯେଉଁ ଜାଗାରେ କି ରୋଗ ପୋକ ଲାଗିନଥିବ କି ଆମର ଧାନ ମିଶା ହୋଇନଥିବ, ସେଇ ଜାଗାରୁ ଆପଣ ଧାନ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ତିନିରେ ଆପଣ ଦେଖିବେ କ'ଣ କି ଆପଣଙ୍କ ଯେଉଁ ଧାନ କେଣ୍ଡା ଗୁଡ଼ିକ, ମାଇ କେଣ୍ଡା ଗୁଡ଼ିକୁ ଆପଣ ଦେଖନ୍ତୁ ଆଉ ଚିହ୍ନଟ କରନ୍ତୁ। ତାପରେ ଆପଣ ଧାନ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। କେମିତି ଜାଣିବେ ନା, ଯେଉଁ ଗୋଟେ ଧାନ ବୁଦାର ଆପଣ ଭଲ ଭାବରେ ଧରନ୍ତୁ ବୁଦାଟିକୁ ଆଉ ଧାନଟିକୁ ଧୀରେ ଧୀରେ ଟେକନ୍ତୁ। ଦେଖିବେ ଯେଉଁ ଧାନଟା ଲାଷ୍ଟକୁ ବଞ୍ଚିକି ରହୁଛି ବା ଯେଉଁ ଧାନଟା ଶେଷକୁ ବଳିକି ରହିଯାଉଛି, ମାନେ ଧାନ ଧରିବା ଫଳରେ ଗୋଟେ ଗୋଟେ ଧାନ କେଣ୍ଡା ଖସିଲା ପରେ ଯେଉଁ ଧାନଟା ଦେଖିବେ ଉପରକୁ ନିକା ଲାଷ୍ଟକୁ ରହୁଛି, ସେଇଟା ହେଲା ଆମର ମାଇ କେଣ୍ଡା। ସେଥିରୁ ଆପଣ ଧାନ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ଆଉ ପିଲ କେଣ୍ଡାରୁ ଆପଣ ଚାହିଁଲେ କରିପାରିବେ, କିନ୍ତୁ ମାଇ କେଣ୍ଡାରୁ ଯଦି ଆପଣ କରୁଛନ୍ତି, ଆମକୁ ପ୍ରାୟ ହାଇବ୍ରିଡ଼୍ ପରିକା ଯେମିତି ଧାନ ଆମେ କିଣିକି ଆଣୁଛେ ସେମିତିକା ଆମକୁ ମଞ୍ଜି ମିଳିବ। ଆପଣ ମାଇ କେଣ୍ଡାଟିକୁ ବୁଦାରେ ବାଛନ୍ତୁ ଆଉ ସେଥିରେ ମଧ୍ୟ ଆପଣ ମାନେ ଆଗ ଆଡ଼ୁ 50% ଧାନ ସଂଗ୍ରହ କରନ୍ତୁ। ସେଇ ଯେଉଁ ମାଇ କେଣ୍ଡାଟି ରହୁଛି ସେଥିରୁ ଆପଣ ଅଧା ଧାନ ସଂଗ୍ରହ କରନ୍ତୁ, କାହିଁକିନା ଯେଉଁ ଶେଷ ଆଡ଼ିକି ଯେଉଁ ଧାନ ଗୁଡ଼ିକ ରହୁଛି ସେଗୁଡ଼ିକ ଟିକେ କମ୍ ଉର୍ବର ବା କମ୍ ସାର, କମ୍ ଇଫେକ୍ଟିଭ୍ ହୋଇଥାଏ। ଆପଣ 50% ଧାନ ଆଗ ଆଡ଼ୁ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେଇ ଧାନ ଗୁଡ଼ିକ ବହୁତ ଭଲ ହୋଇଥାଏ ଆମର ନେକ୍ସଟ ମଞ୍ଜି ପାଇଁ। ଆପଣ ସେଗୁଡ଼ିକୁ ସଂଗ୍ରହ କରନ୍ତୁ, କାହିଁକିନା ପଛ ଗୁଡ଼ିକ ଦୁର୍ବଳ ଧାନ ହୋଇଥାଏ, ସେଗୁଡ଼ିକୁ ଆପଣ ସଂଗ୍ରହ କରନ୍ତୁ ନାହିଁ। ଆପଣ ଯଦି ଉପର ଆଗ ଆଡ଼ୁ 50% ଧାନ କରିପାରିବେ, ତାହେଲେ ସେଗୁଡ଼ିକ ଭଲ ଇଫେକ୍ଟିଭ୍ ଆପଣଙ୍କୁ ଦେଖାଇ ପାରିବ ଆଉ ଆପଣ ମଧ୍ୟ ନିରାଶ ହେବେ ନାହିଁ। ସେଗୁଡ଼ିକୁ ଆପଣ ସଂଗ୍ରହ କରନ୍ତୁ। ଆଉ ଯଦି ଆପଣ ହାରଭେଷ୍ଟରରେ କାଟୁଛନ୍ତି, ଯଦି ହାତରେ ନ କାଟିକି ହାରଭେଷ୍ଟରରେ କାଟୁଛନ୍ତି, ଏବେ ତ ପ୍ରାୟ ସମସ୍ତେ ହାରଭେଷ୍ଟରରେ କାଟୁଛନ୍ତି, ହାତରେ ଆଉ ବେଶୀ ଚାଷୀ କାଟୁନାହାନ୍ତି। ସେଥିପାଇଁ ଆପଣ ଯଦି ହାରଭେଷ୍ଟରରେ କାଟୁଛନ୍ତି, ଆପଣ ପ୍ରଥମେ 4-5 ବସ୍ତା ଧାନ ମାନେ ଛାଡ଼ି ଦିଅନ୍ତୁ, ତାପରେ ଆପଣ ସଂଗ୍ରହ କରନ୍ତୁ। କିନ୍ତୁ ସବୁଠାରୁ ଭଲ ଯଦି ଆମେ ହାତରେ କାଟି ମାନେ ବାଛି ବାଛି 3-4 କିଲୋ କି 5 କିଲୋ କି 10 କିଲୋ କି 20 କିଲୋ ଧାନ ଯଦି ବାଛିକି ଆମେ ମାଇ ଧାନକୁ କାଟିକି ସଂଗ୍ରହ କରିକି ଆପଣ ଭଲ ଭାବରେ ପାଛୁଡ଼ା ପାଛୁଡ଼ି କରିକି ରଖୁଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଯଦି ହାରଭେଷ୍ଟରରେ କରୁଛନ୍ତି ମିଳିବ, କିନ୍ତୁ ଆମେ ସେତେଟା ପାଇବେ ନାହିଁ, କାହିଁକିନା ଆମେ ମାଇ ଧାନ ଗୁଡ଼ିକୁ ଯଦି ରଖିବା ସେଗୁଡ଼ିକ ଭଲ ଉର୍ବର ଧାନ ହେଇଥାଏ। ଆଉ ଯେଉଁ ଯେମିତି ଆମେ ପ୍ୟାକେଟ୍ କିଣିକି ଆଣୁଛେ, ସେମାନେ ଯେମିତିକି ଧାନ ଦେଉଛନ୍ତି ଆମକୁ, ସେମିତିକା ଧାନ ଆମେ ପାଇପାରିବା। ପଇସା ଦେଇ କିଣିବା ଅପେକ୍ଷା ଆମେ ଚାହିଁଲେ ବି ଅଳ୍ପ କିଛି ପରିଶ୍ରମ କରି ନିଜେ ନିଜେ ଆମର ଧାନ ସଂଗ୍ରହ କରିପାରିବା। ଆପଣ ପରିଶ୍ରମ ଟିକେ ହେଉ ପଛେ, ଗୋଟେ ଦିନ କି 2 ଦିନ ଲାଗୁ ପଛେ, ଅଳ୍ପ ଅଳ୍ପ ଧାନ ଆପଣ ଦେଖି ଗୋଟେ ଗୋଟେ ବୁଦାରୁ ମାଇ ଧାନକୁ ସଂଗ୍ରହ କରନ୍ତୁ, ଆଉ ଯେଉଁଠାରେ ରୋଗ ଲାଗିନଥିବ ଆଉ ସେମିତିଆ ଜାଗାରୁ ସଂଗ୍ରହ କରନ୍ତୁ। ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ କେମିତି କ'ଣ ରେଜଲ୍ଟ ମିଳିଲା ମଧ୍ୟ ଆପଣ କହିବେ। ଆଉ ଆପଣଙ୍କ ଆଡ଼େ ଧାନ କଟାକଟି କ'ଣ କେମିତି ହେଲାଣି ସେଟାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖିବେ ଯେତେବେଳେ ଆପଣ ଧାନ ସଂଗ୍ରହ କରୁଛନ୍ତି, ଧାନ ସଂଗ୍ରହ କରିସାରିଲା ପରେ ତାକୁ ଆପଣ କେବେ ହେଲେ ମାନେ ମିଶେଇକି ଧାନ ରଖିବେ ନାହିଁ। ତାକୁ ଗୋଟେ ଅଲଗା ଧାନରେ ଭଲ ଭାବରେ ଯେଉଁ ଜାଗାଟାରେ ଆପଣ ବାଡ଼ଉଛନ୍ତି ବା ତାକୁ ମକଚୁଛନ୍ତି କି ଯେମିତି ଆପଣ ତାକୁ ସଂଗ୍ରହ କରୁଛନ୍ତି, ଆପଣ ସେଇ ଜାଗାଟାକୁ ଭଲ ଭାବରେ ପ୍ରଥମେ ସଫା କରିଦିଅ। ତାପରେ ଆପଣ ମକଚନ୍ତୁ କି ଯେମିତି ହଉ ଧାନଟାକୁ ଯାହା କରୁଛନ୍ତି କେଣ୍ଡାରୁ ଛଡ଼େଇକି ରଖନ୍ତୁ। ତାପରେ ଭଲ ଭାବରେ ତାକୁ ପାଛୁଡ଼ି ଉଡ଼େଇ।
ଭଲ ଭାବରେ ପରିଷ୍କାର କରି ତାପରେ ତାକୁ ଆପଣ କିଛି ଫଙ୍ଗିସାଇଡ଼୍ ଗୋଳାଇ ତାକୁ ଗୋଟେ ଭଲ ଭାବରେ ଗୋଟେ ଜରି କିମ୍ବା ବସ୍ତା, ଜରି ବସ୍ତାରେ ଆପଣ ପ୍ୟାକ୍ କରି ରଖିଦିଅନ୍ତୁ ଭଲ ଭାବରେ ପରିଷ୍କାର କରିକି। ଆଉ ଆମେ ଆର ବର୍ଷକୁ ବହୁତ କାମରେ ଆସିବ। ଆଉ ଆପଣଙ୍କ ଆଡ଼େ ଧାନ କଟାକଟି ହେଲାଣି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଆଡ଼େ କଟାକଟି ପ୍ରାୟ ଶେଷ ହେବାକୁ ଗଲାଣି, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି କଟାକଟି ଯୋଗୁଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।